ଫ୍ରେଣ୍ଡସ୍, ନମସ୍କାର। RT ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଭଗବାନଙ୍କ କୃପାରୁ ସମସ୍ତେ ହିଁ ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଏମିତି ସ୍ମାଇଲ୍ ଦେଉଥାନ୍ତୁ, ଏତିକି ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓ ଟିକେ ଟିକେ ଦେଖୁଥାନ୍ତୁ। ଦେଖନ୍ତୁ, ମୁଁ ତ ଅବିକା ଜାଣିପାରୁଥିବେ ମୁଁ କେଉଁଠି ଅଛି। ଆମରି ଘର ପାଖ ପାର୍କରେ, କେଳୁଚରଣ ପାର୍କରେ। ଦେଖନ୍ତୁ, ଫୁଲ ଗୁଡ଼ା କେତେ ବଡ଼ ବଡ଼ ପୁରାପୁରି ହେଇଗଲାଣି, ପୁରା ବଢ଼ିଗଲାଣି। ମାନେ ଆମେ ଆସିନଥିଲୁ କେତେ ଦିନ ହେଲା କହିଲେ, ମିନିମମ୍ 15 ଦିନ ହେବ ମୁଁ ପାର୍କ ଜମା ଆସିନି। ଟିକେ ସେ ବାହାଘର ଯେଉଁ ଥିଲା, ସେପଟେ ମାର୍କେଟିଂ ସପିଂ କରିବା ପରେ ରହିଗଲି। ତାପରେ ଅଲଗା ଟିକେ ମୋର ବି ବହୁତ କାମ ଥିଲା, ସେଇ ଲାଗି ମୁଁ ଆସିପାରିନଥିଲି। ଆଜି ହିଁ ଆସିଲି, ଦେଖିଲି ଗଛ ଗୁଡ଼ା ପୁରା ମାନେ ବହୁତ ସୁନ୍ଦର ସୁନ୍ଦର କଳିକି ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଯାଇଛି। ହେଲାଗି ମୁଁ ଟିକେ ଆପଣମାନଙ୍କୁ ସେୟାର କରିଦେଲି। କହିଲି ମୋ ଫ୍ରେଣ୍ଡମାନଙ୍କୁ ଟିକେ ଦେଖିଦିଏ ଆଉ ଦେଖିଦିଅନ୍ତୁ କେମିତି ଲାଗୁଛି। ତା ବାବାଙ୍କର ମୋର ଆସିଥିଲୁ ପାର୍ଲର। ତା ବାବା ଯାଇଛନ୍ତି ଜେଣ୍ଟସ୍ ପାର୍ଲର ଆଉ ମୋତେ ଅବିକା ସେ ପାର୍ଲର ଛାଡ଼ି ଦେଇଥିଲେ। ମୋର ସେ କାମ ସରିଲାଣି, ମୁଁ ଆସିକି ଏଠି ପାର୍କରେ ବୁଲୁଛି। ଟିକେ ଚୁଟିଟା ସାମ୍ପୁ କରିଥିଲେ କାଟିଥାନ୍ତି, ଚୁଟି ସାମ୍ପୁ କରିନଥିଲି, ସେଇ ଲାଗି କାଟିଲିନି। ଖାଲି ଏଗୁଡ଼ା ସବୁ ଚୁଡ଼ି ଖାଲି ନେଇକି ଆସିଛି। ଘରେ ଗଲା ପରେ ଦେଖେଇବି କେମିତି କ'ଣ ଚୁଡ଼ି ଆଣିଛି। ଭଲ ଲାଗେ ଖରାପ ଲାଗେ ମୁଁ ତ କହିପାରିବିନି। ଯାହା ଯଦି ଭଲ ଲାଗିଥିବ ତାହେଲେ ଗୋଟେ କମେଣ୍ଟ ଦେଇଦେବେ, ଗୋଟେ ଲାଇକ୍ କରିଦେବେ ଆଉ ସେଇଭଳିଆ। ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ପ୍ଲିଜ୍ କରିଦେବେ। ସେତିକି ରିକ୍ୱେଷ୍ଟ, ଆଉ କିଛି ଦରକାର ନାହିଁ। ଆଉ ଯେଉଁ ଭିଡ଼ିଓ ପଠାଉଛି ଆପଣ ପୁରା ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ ନ କରନ୍ତୁ। କଲେ ମନ ବହୁତ ଦୁଃଖ ହେଉଛି ଆଉ ବହୁତ ଲୋକ ଦେଖୁନାହାନ୍ତି। ଯେତିକି ଲୋକ ଦେଖୁଛନ୍ତି, ମୋ ତରଫରୁ thank you ଏତିକି ଭଲ ପାଇବା ଦେଇଥିବାରୁ। ଆଉ କିଛି ଦରକାର ନାହିଁ ମୋର। ସେଦିନ ତ ବାହାଘରୁ ଆସିଲୁ, ତାପରେ ଆଉ ଗୋଟେ ଦିନ ହିଁ ଆପଣଙ୍କ ସାଙ୍ଗେ କଥା ହେଇଥିଲି, ଆଉ କଥା ହେଇପାରିନଥିଲି। ସେ ଲାଗି କହିଲି ମୋ ଫ୍ରେଣ୍ଡମାନଙ୍କ ସହିତ ମୁଁ ଟିକେ କଥା ହେଇଯାଏ। ଆଉ ଏମିତି କ'ଣ କରିବା, ମୋ ସୁଖଟା କ'ଣ ମୁଁ ଆପଣଙ୍କୁ କହିବି, ଆପଣଙ୍କର ଦୁଃଖ କ'ଣ ଆପଣମାନେ ତ କିଏ ମୋତେ କିଛି କହୁନାହାନ୍ତି। ନ କୁହନ୍ତୁ, ଖାଲି ମୋ ଦୁଃଖ କଥା ଶୁଣନ୍ତୁ ଆଉ ଖୁସି ହୁଅନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଦେଖନ୍ତୁ, ଏପଟେ ଫୁଲ ବି କେତେ ସାଇଜ୍ ବଡ଼ ହେଇଯାଇଛି। ଫୁଲ ଗୁଡ଼ା ସବୁ ବଢ଼ିଆ ବି ଲାଗୁଛି ଦେଖିବାକୁ ଗଛ ଗୁଡ଼ାକ। ଆଉ ସେପଟେ ଦେଖନ୍ତୁ, ରେଡ଼୍ କଲର୍ ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ଛୋଟ ଛୋଟ ଥିଲା, ସେ ଦେଖିକି କେତେ ସାଇଜ୍ ବଡ଼ ହେଇଯାଇଛି। ଏସବୁ ଫୁଲ, ଏ କେଉଁ ଫୁଲ ହିଁ ମୁଁ ଜାଣିନି କି ଫୁଲ, ଆପଣମାନେ ହିଁ କହିବେ। ଯାହାକୁ ମାନେ ଆସିଥିବ ସେ ଫୁଲଟା କ'ଣ ଜାଣିଥିବେ, ଭଲ ଭାବରେ କମେଣ୍ଟ କରି କହିଦେବେ ଏଇଟା କି ଫୁଲ। ମୁଁ ଭାବିଲି ଟିକେ ମର୍ଣ୍ଣିଂରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିବି, ହେଲେ ବି ହେଇପାରିଲାନି। ଆଉ ଜମାରୁ ମନ ଦୁଃଖ କରେନି, ମୋ କାମ ଟିକେ ସରିଯାଉ, ତାପରେ ମୁଁ ଯେମିତି ହେଲେ ବି ମର୍ଣ୍ଣିଂରେ ଭିଡ଼ିଓ ଷ୍ଟାର୍ଟ କରିବି। ଘରେ କ'ଣ କେମିତି କରୁଛି ଆଉ ଘରେ ତ ଯାହା ରୋଷେଇ କରୁଛି ସେଇଟା ସର୍ଟ ଭିଡ଼ିଓରେ ହିଁ ଦେଇଦେଉଛି। ମୁଁ ଜଣେ କହିଥିଲେ ସର୍ଟ ଭିଡ଼ିଓରେ ଦେଲେ ତୁମର କିଛି ଲାଭ ନାହିଁ, ଆଉ ଲଙ୍ଗ୍ ଭିଡ଼ିଓରେ ଦେଲେ, ଲଙ୍ଗ୍ ଭିଡ଼ିଓ ତ ଅଧିକାଂଶ ଲୋକ ଦେଖୁନାହାନ୍ତି। ମୋର ବି ଏମିତି ପଇସା ପାଇଁକା ମୁଁ ଭିଡ଼ିଓ କରୁନି, ଆପଣମାନେ ଜାଣିଥିବେ। କାହିଁକିନା ମୁଁ ସେମିତି ମାନେ ଏମିତି ଗୋଟେ ଭଲ ଲାଗୁଛି ସେଇଭଳିଆ କରିକି ଛାଡ଼ି ଦେଉଛି। ଗୋଟେ ମାନେ 1K ଲାଗିଗଲା ପରେ ଟିକେ ମନଟା ଟିକେ ବହୁତ ଖୁସି ହେଇଯାଉଛି, ସେଇ ଲାଗି ସେମିତି। ଏପଟେ ଆମର ଦେଖନ୍ତୁ ପୁରା କନିଆରୀ ଫୁଲ ଅଛି। ଏପଟଟା ମୋତେ ବହୁତ ଭଲ ଲାଗେ ଏ ଜାଗାଟା, ବହୁତ ଫଟୋ ବି ଏଠି ଉଠାଏ ଆଉ ଯେତେବେଳେ ଆସେ ସେତେବେଳେ ଏମିତି। ଆଜିର ତ ଆଉ ମାନେ ଘରରେ କିଛି ଭିଡ଼ିଓ ହିଁ ଦେଇପାରିନି। ତା ବାବାଙ୍କର ସ୍ନେହାର ମାନେ ଲଞ୍ଚ ଟାଇମ୍ରେ ବିରିୟାନୀ ଆଣି ଖାଇଥିଲେ, ବିରିୟାନୀରେ ଗୋଟେ ଭିଡ଼ିଓ ପଠାଇଥିଲି, ଜାଣିପାରୁଥିବେ, ଦେଖୁଥିବେ ସର୍ଟ ଭିଡ଼ିଓରେ। ଆଉ ଯେଉଁ ମୁଁ ତ ଚିପ୍ସ କରିଥିଲି, ଡାଲମା, ଭାତ, ମୁଁ ସେଇଆକୁ ଖାଇଛି। ଆଜି ଶନିବାର ଜାଣିଥିବେ, ମୁଁ ଆଇଁଷ ଖାଇବିନି, ସେଇଲାଗି। ଆଉ ଅବିକା ଗଲେ ଦେଖିବା କ'ଣ ଟିକେ କରିବି ଖାଇବା ପାଇଁ। ଭାତ ଡାଲମା ବି ଅଛି, ଯଦି ହେବ ଯଦି ଭାତ ଡାଲମା ଖାଇଦେବୁ। ପୁଣି କାଲି ଆଉ ଗୋଟେ ମାନେ ଗାଁରେ ହିଁ କାମ ଅଛି, କାଲି ପୁଣି ଯିବାକୁ ପଡ଼ିବ। ପୁଣି କାଲି ଆପଣଙ୍କୁ ମୋ ସାଙ୍ଗରେ ନେବି, ଆପଣ ବୁଲେଇକି ଆଣିବି। କାଲି ମାମୁଁ ଶ୍ୱଶୁରଙ୍କ ଘରୁ ଯିବାର ଅଛି। ମାମୁଁ ଶ୍ୱଶୁରଙ୍କ ନାତୁଣୀ ମାନେ ମୋ ଦେଢ଼ଶୁରଙ୍କର ଝିଅର କାଲି ହେଉଛି ନିର୍ବନ୍ଧ ଘର, ଓଡ଼ିଆରେ କହିଦେଉଛି ନିର୍ବନ୍ଧ, ସେଇ ଲାଗି ଯିବାକୁ ପଡ଼ିବ। ଗଲେ ଆପଣମାନଙ୍କୁ ନେବି, ଦେଖେଇକି ଆଣିବି। କାଲି ଆମେ କୁଆଡ଼େ ଯିବା କେବେ? କାଲି ଯିବା ଗୋକୁଳାନନ୍ଦ। ଗୋକୁଳାନନ୍ଦ ଠାକୁର ଦେଖିବା କେମିତି କ'ଣ, ମୁଁ ତ ଜାଣିନି ଭଲ ଭାବରେ। ସେ କହୁଛନ୍ତି ନଦୀ କୂଳରେ କେଉଁ ଠାକୁର ଅଛନ୍ତି। ବାବା ମୋତେ କହୁଥିଲେ ନଦୀ କୂଳରେ ଠାକୁର ଅଛନ୍ତି, ଭଲ ଭାବରେ ଯିବେ ବୁଲିକି ଆସିବେ। ଆଉ କେମିତି ଲାଗୁଛି କହିବେ, ଭଲ ଲାଗିଲେ ଗୋଟେ କମେଣ୍ଟ। ଆଉ କାଲି ଜଣେ ଭାଇ ବି ମୋତେ ଗୋଟେ କମେଣ୍ଟ କରିଥିଲେ, ମାନେ ଦିଦି ଏଇ ଭିଡ଼ିଓ ସହିତ, ମାନେ ଏଇ ଖାଇବା ସହିତ, ମାନେ ଏଇ ମାନେ ଯେଉଁ ସଙ୍ଗଟା ଦେଇଥିଲି ସେଇଟା ନୁହେଁ ବୋଲି ସେ କହିଲେ। ମୋ ତରଫରୁ ତାଙ୍କୁ ବହୁତ ବଡ଼ thank you, ସେ ଦେଖୁଛନ୍ତି ବୋଲି ସେ ଯେତିକି କମ୍ପ୍ଲେନ୍ ଦେଲେ। ଆଉ ହଉ, ଭଲ ହେଇଛି କହିଦେଇଛି ଟିକେ, ମାନେ ସବୁ କଥାଟା ଜଣେଇଦେବାଟା ଠିକ୍। ମୋ କଥା ମୋର ଯେଉଁଠି ଯେଉଁଟା ଭୁଲ ହେଉଛି ଆପଣମାନେ ହିଁ ମୋତେ କହିଦିଅନ୍ତୁ, ନାଇଁ ଦିଦି ଏଇଟା ଭୁଲ ହେଉଛି କି ଠିକ୍ ହେଉଛି ବୋଲି ଜାଣିପାରିବି।
ସେଭଳିଆ ଆଜି ବହୁତ ଗପି ଦେଲିଣି ଆପଣମାନଙ୍କ ସାଙ୍ଗରେ, ମାନେ ଏତିକି ନିଜ ନିଜର ଲାଗୁଛନ୍ତି ବୋଲି ସେତେ ଗପୁଛି, କିଛି ଖରାପ ହେବାର ନାହିଁ। ଆଉ ଅବିକା ଆମେ ଯିବା ଘରକୁ ଗଲା ପରେ ପୁଣି କ'ଣ ଟିକେ କାମ ଥିବ କରିବି। ତାପରେ ପୁଣି ସକାଳୁ ସକାଳୁ ଉଠ, ପୁଣି ଚାଲ ଗାଁକୁ, ସେଇଭଳିଆ କାମ। ତ ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲେ ଫୋନ୍ କରିବି। ପୁଣି ସ୍ନେହା ପାଇଁ କ'ଣ ଟିକେ ଖାଇବାକୁ ନେବି, ମୋମୋ ଫୋମୋ, ନହେଲେ ନାହିଁ ସେ ଗଲେ ମୋତେ ପୁରା ଦୁଲ ଦୁଲ କରିଦେବ। ସେମାନେ ମାନୁନି, ମାନେ ଟିକେ ଗୋଟେ ଛୁଆ ତ ସେଇ ଲାଗି ସବୁଟା ଜିଦି କରୁଛି, ତା ଜିଦି ବି ମାନିବାକୁ ପଡ଼ୁଛି ସେଇଭଳିଆ। ଆଉ କ'ଣ କରିବା, ଆମର ଆଉ କିଏ ଅଛି କି ସେଇଭଳିଆ। ହଉ ହଉ, ଚାଲନ୍ତୁ, ମୁଁ ଘରେ ଗଲା ପରେ ଦେଖେଇବି ଆଉ କ'ଣ ଘରେ ଟିକେ କାମ ଅଛି, ସେ କାମ କରିଦେଇକି ତାପରେ ଆପଣଙ୍କ ସାଙ୍ଗରେ ଭିଡ଼ିଓଟା ଏଣ୍ଡ କରିଦେବି। ଚାଲନ୍ତୁ ଯିବା ସେପଟୁ ଟିକେ ବୁଲି ଆସିବା, ଟିକେ ଏକ୍ସରସାଇଜ୍ କରିଦେବା। ଆଜି ମୁଁ ବ୍ୟାଗ୍ ପକାଇ ଦେଇକି ପଳେଇ ଆସିଛି, ତାପରେ ଏଇଟା ପଲିଥିନ୍ଟା ଧରିଛି ହାତରେ, ସେଇ ଲାଗି ଏକ୍ସରସାଇଜ୍ କିଛି କରିନି। ଭାବୁଛି ଅବିକା କରିବି ବୋଲି, ଟିକେ କରିଦେବି। ଆଉ ଗୋଟେ ରିଲ୍ସ ସେଠି ବନେଇ ଦେଇକି ପଳେଇବି। ଚାଲନ୍ତୁ ଯିବା, ରିଲ୍ସ ବନେଇବା।
ଏଇଟା 2295 ଅଛି।
ଆସିବେ 300 ଟଙ୍କା ଆସିବେ।
ଦେଖନ୍ତୁ, ଟିକେ ଡମଣା ପଳେଇଲି, ଗୋଟେ ଜିନିଷ କିଣିବାର ଥିଲା, ସେଇ ଲାଗି ଆପଣଙ୍କୁ ପଠେଇଛି କ'ଣ ପାଇଁ ଯାଇଥିଲି ଦେଖିଦେବେ। ଆଉ ଘରକୁ ଆସିକି ଏଠି ବାଇଗିଣୀ କରୁଛି, କଲା ପରେ ତ ବାବା ଖାଇବେ ଭାତ। ଏଇଠି ଡାଲମା ଏତିକି ଅଛି। ଭାତ ଦେଖନ୍ତୁ ଏଠି ଗରମ କରିଦେଇଛି, ଏତିକି ଭାତ ହିଁ ଅଛି। ସକାଳେ କଲରା ଆଳୁ ଚିପ୍ସ କରିଥିଲି, ଆହୁରି ଚିପ୍ସ ପାଇଁ ଏତିକି ଥିଲା ତ ପକେଇଛି। ଦେଖିବା, ଯଦି ବାବା କହିବେ ଖାଇବା ପାଇଁ ତାହେଲେ କରିବି। ରାତିରେ ତ ଖାଇବେ କି ନାହିଁ ପିତା ଠିକ୍ ନାହିଁ, ଯଦି ଖାଇବେ ଯଦି କରିବି, ନହେଲେ ନାହିଁ ସେଇଆକୁ ଖାଇଦେବୁ। ଆଉ ଦେଖନ୍ତୁ, ଏତିକି ବାଇଗିଣୀ ପକୋଡ଼ା କରିକି ରଖିଛି। କେମିତି ଦେଖାଯାଉଛି ମୋ ପକୋଡ଼ାଟା? କେତେ ସୁନ୍ଦର ଲାଗୁଛି ଦେଖିଲେ ନା? ଆପଣମାନେ ଆସନ୍ତୁ ସମସ୍ତେ ଖାଇବା ସାଙ୍ଗ ହେଇକି। ଦେଖନ୍ତୁ, ମୋ ଚୁଡ଼ି ଲଗେଇଦେଲି, କେମିତି ଦେଖାଯାଉଛି? ମାନେ ଏଇ ଯେଉଁ ଖାଲି ରେଡ଼୍ କଲର୍ ଚୁଡ଼ିଟା ଯେଉଁ ସେ ଶଙ୍ଖା ପାଖରେ, ସେଇଟା ହିଁ ଲଗେଇଲି। ଆଉ ଶଙ୍ଖା ଦୁଇଟା ଚୁଡ଼ି ଆଣିଛି, ସେଇଟା ଆପଣମାନଙ୍କୁ ସେୟାର କରିନି, କରିଦେବି କେତେବେଳେ। ଆଉ ଟାଇମ୍ ନାହିଁ, 11ଟା ହେଇଗଲାଣି। ମୋ ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ଆଉ କାଲି ଗାଁକୁ ଗଲା ପରେ ଦେଖା ହେବା। କାଲି ଆଗ ଯିବି ଶାଶୁଘରକୁ, ତାପରେ ଯିବି ସେଠିକି ଯେଉଁଠି ମାନେ ଆରେଞ୍ଜମେଣ୍ଟ ସବୁ ଚାଲିଛି, କ'ଣ ପାଇଁ ଆପଣଙ୍କୁ କହିଥିଲି। Bye bye,